ହେଉଛି ସେୟାର ବଜାର। ଟଙ୍କା ହରାଉଛନ୍ତି ଭାରତୀୟ ନିବେଶକ, ମୁହଁ ଫେରାଇଲେଣି ବିଦେଶୀ ନିବେଶକ। ବର୍ଷ ଆରମ୍ଭରୁ ଭାରତୀୟ ସେୟାର ମାର୍କେଟ ନିମ୍ନଗାମୀ ହୋଇଛି। ସମସ୍ତ ଭଲ ଭଲ କମ୍ପାନୀର ଷ୍ଟକ୍ ତଳମୁହାଁ ହେବାରେ ଲାଗିଛି। ଆଉ ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଓ ନିବେଶକଙ୍କ ଉପରେ ପଡ଼ିଛି। ଭାରତୀୟ ନିବେଶକ କୋଟି କୋଟି ଟଙ୍କା ହରାଇଛନ୍ତି। ସେୟାର ମାର୍କେଟ ତଳମୁହାଁ ହେବାର କିଛି ପ୍ରମୁଖ କାରଣ ହେଉଛି, ବିଦେଶୀ ନିବେଶକ ଭାରତ ବଜାରରୁ ମୁହଁ ଫେରାଉଛନ୍ତି। ବଡ଼ ବଡ଼ କମ୍ପାନୀ ନିଜର ଲାଭ ଉଠାଉଛନ୍ତି। ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଛି। କେନ୍ଦ୍ର ବଜେଟ୍ ଓ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସିକୁ ଅପେକ୍ଷା, ଅନ୍ତର୍ଜାତୀୟ ବଜାରର ଚାପ, ଦେଶ ଦେଶ ଭିତରେ ଯୁଦ୍ଧ।
ବିଗତ ଦିନମାନଙ୍କରେ ଗୋଟେ ଅନ୍ତର୍ଜାତୀୟ କ୍ଷେତ୍ରରେ ଗୋଟେ ଅସ୍ଥିରତା ଦେଖାଦେଇଛି। ଦେଶ ଦେଶ ଭିତରେ ଯୁଦ୍ଧ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟ, ଏକ୍ସପୋର୍ଟ ଇମ୍ପୋର୍ଟ ବା ଗ୍ଲୋବାଲ ଟ୍ରେଡ୍ ସଂକୁଚିତ ହେଇ ଚାଲିଛି।
ଜିନିଷପତ୍ର ମହଙ୍ଗା ଥିବା ସକାଶେ ଲୋକଙ୍କ ହାତରେ ପଇସା ବଞ୍ଚୁନି ପ୍ରଡ଼କ୍ଟ ଆଉ ସର୍ଭିସେସ୍ ବାଏ କରିବା ପାଇଁ। ତ ଏକରେ ସେଲ୍ସ ଡ୍ରପ୍ ହେଉଛି, ଦୁଇରେ ଉଞ୍ଚା ସୁଧ ହାର, ଏହା ଫଳରେ ଅର୍ଣ୍ଣିଙ୍ଗସ୍ ଗୁଡ଼ା ଖସିକି ଆସୁଛି। ଆଉ ପ୍ରୋଜେକ୍ସନ୍ କରାଯାଉଛି ଯେ ଏଇ ଇୟର୍ଟା ପୁରା ଆଉଥରେ ଅର୍ଣ୍ଣିଙ୍ଗସ୍ ନେଗେଟିଭ୍ ରହିବ।
କେବେ ଟ୍ରାକ୍କୁ ଫେରିବ ସେୟାର ବଜାର? ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିଶେଷଜ୍ଞଙ୍କ ମତରେ ସେୟାର ବଜାରର ଏହି ଦୁର୍ବଳ ଧାରା ଆଗାମୀ କିଛିଦିନ ଯାଏ ଜାରି ରହିପାରେ। ତେଣୁ ନିବେଶକଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେୟାର ବଜାର ତଳମୁହାଁ ହେବା କାରଣରୁ ବିଭିନ୍ନ ଷ୍ଟକ୍ ପକାଇ ରଖିଥିବା ନିବେଶକ କ୍ଷତି ସହୁଛନ୍ତି। ତେବେ ଇଣ୍ଟ୍ରାଡେ ଟ୍ରେଡିଂ କରୁଥିବା ନିବେଶକ କିନ୍ତୁ ଲାଭ କରିବାରେ ସକ୍ଷମ ହୋଇପାରୁଛନ୍ତି। ସେୟାର ମାର୍କେଟ ଉପରକୁ ଯାଉ କି ତଳକୁ ଖସୁ, ଇଣ୍ଟ୍ରାଡେ ଟ୍ରେଡିଂକୁ ଭଲ ଭାବେ ଜାଣିଥିବା ଓ ଶିଖିଥିବା ବ୍ୟକ୍ତି ଟଙ୍କା ନିବେଶ କରି ଲାଭ ପାଇପାରୁଛନ୍ତି।
ଯଦି ଆମେ ଦେଖିବା, ଇକୋନୋମିର ଗୋଟେ ଇଣ୍ଡିକେଟର ହେଉଛି କପର। କପର ପ୍ରାଇସ୍ ଯେବେ ବଢ଼େ ତ କପରଟା ୟୁଜ୍ ହୁଏ ଲକ୍ଜରୀ ପ୍ରଡ଼କ୍ଟସ୍ ଗୁଡ଼ାକରେ। ତ ଲୋକଙ୍କ ପାଖରେ କିଛି ପରିମାଣରେ ପଇସା ଅଛି, ଯେହେତୁ କପରର ପ୍ରାଇସ୍ରେ ଷ୍ଟାବିଲିଟି ଦେଖିବାକୁ ମିଳୁଛି। ତ ଯଦି କପର ପ୍ରାଇସ୍ ଏମିତି ହିଁ କଣ୍ଟିନ୍ୟୁ କଲା, ତ ମେ ବି ବଜେଟ୍ ପରେ ପରେ ମାର୍କେଟ ରିକଭରି କରି ଚାନ୍ସେସ୍ ଦେଖିବାକୁ ମିଳିପାରେ।
ସେୟାର ବଜାର ଡାଉନ୍ ହେବା କିଛି ନୂଆ କଥା ନୁହେଁ। ତେବେ ଏହି ସମୟ ହିଁ ନିବେଶ କରିବାର ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।